ତ ଭାଇ ଏଠି ସୋଲାର୍ ପେନାଲ୍ କିପରି ଭାବେ ଆମର ଟାଇଟ୍ ହେଉଛି, ସେପରି ଭାବେ ଭିଡ଼ିଓ ଚାଲିଛି। ନାଇଁ ଭାଇ, ଆମର ଏବେ ଭିଡ଼ିଓ ଚାଲିଛି, ତମେ ଭିଡ଼ ହେଲା। ୟୁଟ୍ୟୁବରେ ପଡ଼ିବା। ତ ଏଠି ଆମର ଟୁଲ୍ ବକ୍ସ ସବୁ ଅଛି। ସୁମନ ଭାଇ, କ'ଣ ହେଉଛି ତ? ହଁ, କ'ଣ?
ସେଇଟା ମୁଁ ଟାଇଟ୍ କରିଥିଲି।
ତ ଏଇଟା କିଅଣ ଚେକ୍ କରୁଛ?
ଭାଇ, ଏଇଟା ଟିକେ ଲେବଲ ଅଛି ନା?
ଲେବଲ ଅଛି ନା ଚେକ୍ କରୁଛ? ହଉ, ଠିକ୍ ଅଛି।
ୱାଟର ଲେବଲ।
ୱାଟର ଲେବଲ ଏଇଟା। ହଁ।
ଏଇଟା ବେଶୀ ଲମ୍ବା ହେଇଯାଇଛି।
ତ ଜ୍ୟାକେଟଟା ପିନ୍ଧିବାର କାରଣ?
ଜ୍ୟାକେଟ୍ ଆମର ସେଫ୍ଟି ପାଇଁ ପିନ୍ଧିବୁ ଆମେ। ହେଲମେଟ୍ ବି ସେଫ୍ଟି, ହେଡ଼୍ ସେଫ୍ଟି ରହିବ, ହେଲା କି? ଆଉ ସୁ ତ ଏବେ ଆଣା ହେଇନି, ଗ୍ଲୋଭ୍ସ ଆସିଛି।
ସୁ ଆସିନି?
ନା।
ସୁ କୋଉଠି ଅଛି?
ପର୍ସନାଲ ସୁଟା।
ହଁ।
ହେଲା କି? ସୁ ଆମର ଆହୁରି ଆଣ୍ଟୁ ସୁ ଅଛି।
ସୁ ନ ପିନ୍ଧିବାର କାରଣ?
ସୁ ନ ପିନ୍ଧିଲେ କାମ ହବନି।
ଆଉ କାହିଁ ପିନ୍ଧିନ? କାହିଁ ପିନ୍ଧିନ?
ବାହାର ଜିନିଷ ପଡ଼େ।
ପିନ୍ଧିବା କଥା, ଛିଡ଼ିବ। ତାକୁ ଧରି ତମେ
ଦୂରରୁ ଫୋକସ୍ ଦିଶିବ, ମାନେ ଆମେ କାମ କରୁଛୁ ବୋଲି ଆମ
ଦୂର ତ ଆମେ ସେମିତି ଫୋକସ୍ ଦେଖାଯିବା, ମାନେ ଜ୍ୟାକେଟର କାରଣ କ'ଣ, ମୋତେ ସେ ବିଷୟରେ କୁହ କିଛି। ଜ୍ୟାକେଟ ପିନ୍ଧିବାର କାରଣ କ'ଣ?
ଏଟାକୁ କହନ୍ତି ଜ୍ୟାକେଟ୍। ଜ୍ୟାକେଟ୍ ନାଁଟା ମନେ ପଡୁନି।
ଆରେ, ଜ୍ୟାକେଟ ସେଫ୍ଟି ଜ୍ୟାକେଟ ହେଲା, ଲାଇଟ୍ ଜ୍ୟାକେଟ, ଯାହାକି ଆମର ରେଡ଼ିୟମ୍ ଇଏ।
ହଁ।
ଯେହେତୁ ଆମେ ଲାଇଟ୍ର ଆମେ ଅନ୍ଧାରେ ଥିଲେ ଲାଇଟ୍ର ଫୋକସ୍ ଦ୍ୱାରା ଗୋଟେ ଗାଡ଼ିବାଲା ଜାଣିପାରେ ଯେ ମଣିଷ ଏଇଟା ଅଛି ବୋଲି, ବୁଝିଲ ତ? ଫିଟିଂ ହେଉଛି, ଦେଖନ୍ତୁ। ରାଜେନ୍ଦ୍ର ଭାଇ, କ'ଣ ଚାଲିଛି? ହଁ ଭାଇ, ଷ୍ଟ୍ରଗଲ୍।
ଆମେ ଏଇ କାମ କରିବା ବହୁତ ଷ୍ଟ୍ରଗଲ୍ କରୁଛୁ।
ଦେଢ଼ ମାସ।
ଆମେ ଗୋଟେ 3 ମାସ ଏଇଟା ଆମେ କ୍ଲାସ୍ କରୁଛୁ, ବହୁତ 3 ମାସ ପରେ ଆଜି ଆମର ଆଇଛି।
3 ମାସ ପରେ ଆଜି ଆଇଛି।
ଆଉ ଗୋଟେ 2 ଦିନ ପରେ ଆମେ ପଳେଇବୁ।
ହଁ, କୁଆଡ଼େ ଯିବ?
ବହୁତ ଷ୍ଟ୍ରଗଲ୍ ଅଛି।
କେତେ ଦିନ ହେଲା ତମେ ଏଠି ପଢ଼ାପଢ଼ି ଚାଲିଛ?
ଆମ 3 ମାସ।
3 ମାସ ଭିତରେ କ'ଣ
କଣ କରୁଛ? କଣ କହୁନ, କଣ କହିବ କୁହ।
କଣ ଟିକେ କୁହ। ଆଗରୁ ସବୁ ସାଇଡ୍ ହୁଅ, ଖରାପ ପଡ଼ିବ।
ତାକୁ ପଚାରୁନ ସେ ଭିଡ଼ିଓଟା କେମିତି ଧରି ସେଇଟା।
ଲସ୍ କରିବାନି।
ଯଦି ସେ ଏତିକି ଆମାଉଣ୍ଟ କରେଣ୍ଟ ଯିବନି ହେଲେ ଅଫ୍ ହବନି ନା କେତେ?
ଦେଖ, ଏଇଟା ଦେଖ, ଏଇଟା 44 ଭୋଲ୍ଟ ଆସୁଛି।
ଚାଲ ଚାଲ।
ଦେଖ, ଏଇଟା ଅନ୍ ଅଛି।
କେତେ ଏଇଟା ଭୋଲ୍ଟ ହେଲେ?
ଏଇଟା ଅଫ୍ ଅଛି, ଅଫ୍ରେ 0 ଭୋଲ୍ଟେଜ୍ ଅଛି।
ମାନେ ଅଫ୍ ହେଇଗଲା, ଏବେ ରନ୍ କର।
ଅନ୍ କଲେ 44 ଭୋଲ୍ଟେଜ୍ ଆସୁଛି, ହେଲା।
କଣ ବୁଝିଲ ଏଠୁ? ବୁଝିଲ କଣ?
ଟେଷ୍ଟର କାଇଁ?
ଏଇଟା ଏଥିରେ ହେଇଯିବ।
ସେଇଟା ଦଉନାହାନ୍ତି କିଏ ରେ? ପ୍ଲଟ୍ ପାନର
ଥିଲା ରେ, ସ୍ପାନର କାଇଁ ରେ?
ପାନର କାଇଁ? ପାନର କି ଧରିଛି?
ସେପରି ଥିଲା। ହଁ, କାଇଁ?
ତୁମର କୁଆଡ଼େ ଗଲା?
ହେଇଗଲା ସାର୍। ଲକଟା ଲଗା। ହଁ, ସିଧି ସେପଟେ।
ଖାଲି ଲାଗିକି ଅଛି।
ହେଲା, ଏଇଠୁ ଚାର୍ଜ କଣ୍ଟ୍ରୋଲରକୁ ଆଇବ, ହେଲା? ଏଇଠି ଡାଇରେକ୍ଟ ଲାଗିବନି, ଚାର୍ଜ କଣ୍ଟ୍ରୋଲ ଲାଗିବ। ଚାର୍ଜ କଣ୍ଟ୍ରୋଲରୁ ଏଇଠିକି ଆସିବ। ଆଉ ଗୋଟେ ପଏଣ୍ଟ ଆମ ପାଖରେ ନା ଲଗେଇଲେ ହବ, ଯେହେତୁ ଏଠି 48
ଏବେ ବ୍ୟାଟେରୀ ଚାର୍ଜ
ଇନପୁଟ୍ ବା ଏଠି ଏସି ବାହାରିବନି କି ଏପଟେ? ଯେତେବେଳେ ମୋର ଡ୍ୟୁରିଂ ଡେ ଟାଇମ୍। ଆଉ ଗୋଟେ ହୋଲ୍ଡର ଥିଲା।
ସାର୍ କିଏ?
ବୁଝିଲା? ଏଇଠୁ ଯୋଉ ସପ୍ଲାଇ ଯିବ, ଆ ପରେ ଏସିଡିବି ଲାଗିବ, ହେଲା? ଏସିଡିବି ପରେ ଘରକୁ ଯିବ।